ଜୟ ଜଗନ୍ନାଥ, ନମସ୍କାର। ମୁଁ କବୟିତ୍ରୀ ମନୋରମା ମହାନ୍ତି। ମୋର ଆଜିର କବିତାର ଶୀର୍ଷକ ନାରୀ। ଧରଣୀ ମାଆର ଅମୂଲ୍ୟ ରତନ ଅଟେ ପରା ଏହି ନାରୀ, ଅଟେ ପରା ଏହି ନାରୀ। ସୃଷ୍ଟି କରିଥାଏ ନୂତନ ଦାୟାଦ, ଦେଇଥାଏ କୋଳ ଭରି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, କିଏ ହେବ ତାର ସାରି? ରୂପ ଲାବଣ୍ୟରେ ମଣ୍ଡିତ ସିଏ, ଜନମନ ନିଏ ହରି। ପ୍ରେମର ସିଏ ଉପହାରଟିଏ, ତା ବିନୁ ସବୁ ହତାଶରୀ। ଘରକୁ ସୁନ୍ଦର ଘରଣୀଟିଏ, କିଏ ହେବ ତାର ପରି? ମନ ଜାଣି ଖାଦ୍ୟ ପରଷୁଥାଏ, ମନ ଜାଣି ଖାଦ୍ୟ ପରଷୁଥାଏ, ମା ଭଉଣୀ ଜାୟା ପରି, ମା ଭଉଣୀ ଜାୟା ପରି। ମରୁଭୂମିର ଜଳବିନ୍ଦୁଟିଏ ସଂସାର ଜଞ୍ଜାଳ ନେଉଥାଏ କରେ ଧରି। ଅନ୍ଧାରର ସିଏ ଆଲୋକର ଶିଖା, ମନ ତୋଷୁଥାଏ ଧୈର୍ଯ୍ୟ ଧରି। କୂଳବଂଶର ରକ୍ଷା କରିବାକୁ କେତେ ସହେ ଗର୍ଭେ ଧରି। ବୃକ୍ଷଟିଏ ଥାଇ ଫୁଲ ନ ଫୁଟିଲେ ହୁଏ କି ପ୍ରିୟ କାହାରି? ଏକ ହସ୍ତେ ଶବ୍ଦ ଉଚ୍ଚାରଣ କିଏ ବା ପାରିବ କରି? ଏଇ ସୁନ୍ଦର ସୃଷ୍ଟିରେ ଏକା ପୁରୁଷ ରହିଲେ, ଏଇ ସୁନ୍ଦର ସୃଷ୍ଟିରେ ଏକା ପୁରୁଷ ରହିଲେ, ସଂସାର ହୋଇବ କିପରି, ସଂସାର ହୋଇବ କିପରି? ଏହି ପ୍ରଶ୍ନଟିର ଉତ୍ତର ଦେବେ କନ୍ୟା ଭ୍ରୂଣ ହତ୍ୟାକାରୀ। ଏହି ସୁନ୍ଦର ପ୍ରଶ୍ନର ଉତ୍ତର ଦେବେ କନ୍ୟା ଭ୍ରୂଣ ହତ୍ୟାକାରୀ। କର ଯୋଡ଼ି ଆଜି କହେ ମନୋରମା, କର ଯୋଡ଼ି ଆଜି କହେ ମନୋରମା, ସଂସାର ସାଗରେ ତରିଟିଏ ପରା ନାରୀ, ସଂସାର ସାଗରେ ତରିଟିଏ ପରା ନାରୀ। ଜୟ ଜଗନ୍ନାଥ।
ଜଗନ୍ନାଥ। ଧନ୍ୟବାଦ। ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ଖବର। ବିଶ୍ୱ ମାତୃଭାଷା ମାର୍ଚ୍ଚ 8 ତାରିଖ ଉପଲକ୍ଷେ ମୋର ସ୍ୱରଚିତ କବିତା ନାରୀ ତୁ ନାରାୟଣୀ। ମୁଁ ପ୍ରତିମା ମହାରଣା, ଶିକ୍ଷୟିତ୍ରୀ, ବନ୍ଧୁଗାଁ, କୋରାପୁଟ। ଏ ଦିବ୍ୟ ସୃଷ୍ଟିରେ ନାରୀ ଅଟେ ଶକ୍ତି, ନାରୀ ଅଟେ ଦଶ ଭୁଜା। ନାରୀ ନାରାୟଣୀ, ଜଗତ କଲ୍ୟାଣୀ, ନାରୀ ଆଦ୍ୟା ଶକ୍ତି ମାତା, ନାରୀ ଆଦ୍ୟା ଶକ୍ତି ମାତା। ନାରୀ ବିନା ନାହିଁ ଏ ସୁନ୍ଦର ସୃଷ୍ଟି, ନାରୀ ଅଟେ ଅନ୍ନପୂର୍ଣ୍ଣା। ଗୃହଲକ୍ଷ୍ମୀ ରୂପେ ପୂଜନ୍ତି ଜଗତେ, ନାରୀ ହିଁ ଶ୍ରେଷ୍ଠ ସମ୍ପୂର୍ଣ୍ଣା, ନାରୀ ହିଁ ଶ୍ରେଷ୍ଠ ସମ୍ପୂର୍ଣ୍ଣା। ନାନା ଅବତାରେ ଏ ଦିବ୍ୟ ସଂସାରେ କରିଥାନ୍ତି ନାରୀ ଖେଳା। ଜାୟା, ଜନନୀ, ଭଗିନୀ, ସଙ୍ଗିନୀ, ରୂପ ଲାବଣ୍ୟରେ ଭରା, ରୂପ ଲାବଣ୍ୟରେ ଭରା। ସୃଷ୍ଟିର ଶକତି, ବିଶ୍ୱର ଶକତି, ସମ୍ମାନେ ନାରୀ ଶୋଭିତ। ସଂସ୍କାର ସଂସ୍କୃତି ଭରି ଦିଅ ହୃଦୟ, ଅମୂଲ୍ୟ ରତ୍ନା ସିଏ ତ, ଅମୂଲ୍ୟ ରତ୍ନା ସିଏ ତ। ତ୍ୟାଗ ବଳିଦାନେ ନାରୀ ଅଟେ ଶ୍ରେଷ୍ଠ, ସନ୍ତାନ ରକ୍ଷାକାରିଣୀ, ସନ୍ତାନ ରକ୍ଷାକାରିଣୀ। ପାଠୋଇ ନାରୀଟି ଗଢ଼େ ସନ୍ତାନକୁ ଦେଇ ଅମୃତର ବାଣୀ, ଦେଇ ଅମୃତର ବାଣୀ। ଯୁଗେ ଯୁଗେ ମାତ ନେଇଥାନ୍ତି ଜନ୍ମ ପାପ ବିମୋଚନ ପାଇଁ। ଖଡ଼ଗଧାରୀ ଦୁଷ୍ଟ କରନ୍ତି ଦମନ, ଖଡ଼ଗଧାରୀ ନାରାୟଣୀ। ଲକ୍ଷ୍ମୀ ଅଭିଶାପେ ପ୍ରଭୁ ଜଗନ୍ନାଥ ଉପାସେ 12 ବରଷ। ଲକ୍ଷ୍ମୀ ହାତ ଟେକି ବାଢ଼ି ଦେଲେ ଅନ୍ନ, ଜଗନ୍ନାଥ ହେଲେ ତୋଷ, ଜଗନ୍ନାଥ ହେଲେ ତୋଷ। ସତୀଙ୍କୁ ହରିଲା ରାବଣ ମରିଲା, ସତୀତ୍ୱର ହେଲା ଜୟ। ପତିବ୍ରତା ନାରୀ ପରିବାର ଶିରୀ, ସଂସାରର ସୂର୍ଯ୍ୟୋଦୟ, ସଂସାରର ସୂର୍ଯ୍ୟୋଦୟ। ମହିଷାସୁରକୁ ନାଶିଲେ ମା ଦୁର୍ଗା ମହିଷା ମର୍ଦ୍ଦିନୀ ହୋଇ। ଦିବ୍ୟ ପ୍ରେମ ଶିଖାଇଲେ।
ସେ ନାରୀ ସହନଶୀଳତାର ଶୃଙ୍ଗାର, ଲଜ୍ଜା ଯାର ଅଳଙ୍କାର, ସ୍ୱାର୍ଥହୀନ ଯାର ସେବାବୃତ୍ତି, ଧୈର୍ଯ୍ୟ ହିଁ ଯାର ସଂସ୍କାର, ସେ ନାରୀ। କେବେ ସୂତା, କେବେ ଭଗିନୀ, କେବେ ମାତା, କେବେ ସଙ୍ଗିନୀ। ଉଡ଼ିବାର ଆଶା ନେଇ ପଞ୍ଜୁରୀରେ ବନ୍ଦୀ ରୁହେ, ପାଉଁଜିର ସ୍ୱପ୍ନ ଦେଖି ଶିକୁଳିରେ ଛନ୍ଦା ହୁଏ ସେ।
ନାରୀ। କେବେ ସେ ନଥିଲେ ସବୁ ଖାଲି ଖାଲି ଲାଗେ, କେବେ ତାର ଉପସ୍ଥିତି ବୋଝଠୁ ଆହୁରି ଓଜନ ଲାଗେ। ଆବଶ୍ୟକ ବେଳେ ଆଦର, କାମ ସରିଗଲେ ତିରସ୍କାର। ତ୍ୟାଗବୃତ୍ତି ଯାର ଗହଣା, ଦୁଃଖ ଅଟେ ଯାର ପାଉଣା, ସେ ନାରୀ। ଆକାଶ ପରି ହୃଦୟରେ ସାଗର ସଦୃଶ ପ୍ରେମ ଭରି, ନିନ୍ଦା ଅପବାଦର ବିଷ ପିଇ ଯିଏ ହସିପାରେ, ସେ ନାରୀ। ପ୍ରଶ୍ନ କରିବାର ଅଧିକାର ନଥାଏ, ଭାବନା ବ୍ୟକ୍ତ କରିବାର ସୁଯୋଗ ବି ନଥାଏ। ଦୋଷ ନଥାଇ ବି ଯେ ବାରମ୍ବାର କାଠଗଡ଼ାରେ ଛିଡ଼ା ହୁଏ, ସେ ନାରୀ। ଯନ୍ତ୍ରଣାରେ ତୁନି ରହି ଲୁହ ଚାପି ସେ ହସୁଥାଏ, ପ୍ରିୟଜନଙ୍କ ଖୁସି ଆଗେ ନିଜ ଖୁସିକୁ ଯେ ପୋତି ଦିଏ, ସେ ନାରୀ। ପ୍ରେମିକା ରୂପରେ ପ୍ରେମ ଦିଏ, ସ୍ତ୍ରୀ ରୂପରେ ଯେ ସ୍ନେହ ଦିଏ, ମାର ରୂପରେ ମମତା ଢାଳି ଭଗ୍ନୀ ରୂପେ ରାକ୍ଷୀ ବାନ୍ଧି ଦିଏ, ସେ ନାରୀ। କେବେ ଅଗ୍ନି ଭଳି ଉତ୍ତପ୍ତ, ପୁଣି ଜହ୍ନ ପରି ଶୀତଳ ସେ। ପାଷାଣ ପରି କଠୋର, କେବେ ଫୁଲ ପରି କୋମଳ ସେ, ସେ ନାରୀ। କେବେ କନ୍ୟା ରୂପରେ ରାଣୀ, କେବେ ଯୌତୁକ ଜୁଇର ବହ୍ନି, କେବେ ଦୁର୍ଗା ରୂପରେ ପୂଜିତା, କେବେ ପାପୀର ହାତରେ ଧର୍ଷିତା, ସେ ନାରୀ। କଥାରେ କଥାରେ, ପୃଷ୍ଠାରେ ପୃଷ୍ଠାରେ, ଅସଂଖ୍ୟ ସୀମା ନିର୍ଦ୍ଧାରଣ ଭିତରେ ଲେଖା ଯାର ଜୀବନ ଗାଥା, ସେ ନାରୀ। ପରିଚୟ ଏକ, ରୂପ ଅନେକ, ସେ ନାରୀ।
ନମସ୍କାର, ମୁଁ ବନ୍ଦନା ମହାପାତ୍ର। ମୋର କବିତାର ଶୀର୍ଷକ ପାରିଜାତ। ପାରିଜାତ। ଏ ସାରା ବିଶ୍ୱରେ ନାରୀ ଶକ୍ତିମାନ, ସ୍ୱୟଂ ସେ ଜଗତ ମାତ, ଶକ୍ତି ପ୍ରଦାୟିନୀ ସ୍ନେହମୟୀ ରୂପା, ଆଲୋକର ମହାସ୍ରୋତ। ସୃଷ୍ଟି ଆରମ୍ଭରୁ ନାରୀର ଉତ୍ପତ୍ତି ଅଟେ ସେହି ମହାମାୟା, ହୋଇଥାଏ ମା, ଭଗିନୀ, ଦୁହିତା, ସୁପତ୍ନୀ, ଧର୍ମର ମା। ଜ୍ଞାନ ପ୍ରଦାୟିନୀ ଆନନ୍ଦମୟୀ ମା, ସତ୍ୟ ଶାନ୍ତିର ସ୍ରୋତ, ନୁହଁଇ ଅବଳା ଦୁର୍ବଳା ନୁହଁଇ ସରଗର ପାରିଜାତ। ସର୍ବକ୍ଷେତ୍ରେ ତାର ପ୍ରାଣକୁ ଆହୁତି, କେତେ ଯାତନା ସହିଛି, ସଫଳ ହେଉଛି ସର୍ବ ପରୀକ୍ଷାରେ ଶ୍ରେଷ୍ଠ ବୋଲି ପ୍ରମାଣିଛି। ଦୁଇ କୁଳହିତା ନାମ ତା ଦୋହିତା, ମାତୃଶକ୍ତି ପ୍ରେମମୟୀ, ସୀତା ଅନସୂୟା ଅହଲ୍ୟା ଦ୍ରୌପଦୀ ସାବିତ୍ରୀ ଓ ଲକ୍ଷ୍ମୀବାଇ। ପଦ୍ମିନୀ କଳ୍ପନା ମଦର ଟେରେସା ବିଶ୍ୱରେ ସେ ବନ୍ଦନୀୟା, ନୂତନ ଭାବନା ନୂଆ ଚିନ୍ତାଧାରା ଦେଉଅଛି ନୂଆ ରାହା। ତଥାପି ମାନବ ଦାନବ ସାଜିଛି, ଜାଣିନି ନାରୀ ଶକ୍ତିକୁ, ଧର୍ଷଣ କର୍ଷଣ ନିର୍ଯାତନା କରେ ଡାକି ଆଣେ ମରଣକୁ। ଉଠ ଉଠ ସର୍ବେ ଆହେ ବୀରାଙ୍ଗନା, ହୁଅ ଦୁର୍ଗା ଅବତାର, ତାଡ଼ି ଦିଅ ଚକ୍ଷୁ ଧର୍ଷଣକାରୀର, ବୁଝୁ କେତେ ଶକ୍ତି ତାର। ଭୀମ ସାଜି ହୃଦେ ଗଦାରେ ପ୍ରହାର, ହଟାଅ ଅନ୍ୟାୟ ନୀତି, ନିର୍ଯାତନା ପଛେ ନ ଧାଇଁବ ଆଉ କାମୁଡ଼ିବ ଖାଲି ମାଟି। ଦିଅ ଟାଣି ହସ୍ତ ଯୌତୁକ ଲବିର, ଜାଣୁ ନାରୀର ସାହସ, ଧନ ମହତାର ଲିଭିଯିବ ମନୁ, ଅତ୍ୟାଚାର ହେବ ଶେଷ। ମିଥ୍ୟା ଯଦି ହୁଏ ଉପରୋକ୍ତ ଉକ୍ତି, ମିଥ୍ୟା ଯଦି ହୁଏ ଉପରୋକ୍ତ ଉକ୍ତି, ଦିଅ ମୋତେ ଯେତେ ଦଣ୍ଡ, ଲେଖୁଥିବି ସଦା ନାରୀ ନ୍ୟାୟ ପାଇଁ, ଲେଖୁଥିବି ସଦା ନାରୀ ନ୍ୟାୟ ପାଇଁ, ଫିଟୁଥିବା ଯାଏ ତୁଣ୍ଡ, ଫିଟୁଥିବା ଯାଏ ତୁଣ୍ଡ।
ଅଇରି ବୋଲି ଅଟଇ ସେ ନାରୀ, ପଣତ କାନିକି ପରା ଦେଇଛି ବିସ୍ତାରି। ଧରା ପୃଷ୍ଠରେ ସ୍ୱର୍ଗ ବା ବୈକୁଣ୍ଠ ସ୍ଥାପନ କରିବା କେବଳ ନାରୀମାନଙ୍କର ଶ୍ରେଷ୍ଠ କର୍ତ୍ତବ୍ୟ ଦ୍ୱାରା ସମ୍ଭବ ହୋଇଥାଏ। ପ୍ରାଚୀନ ସାହିତ୍ୟ ଓ ଇତିହାସ ପୃଷ୍ଠା ମଧ୍ୟ ଏହାର ମୂକ ସାକ୍ଷୀ। ଯୁଗେ ଯୁଗେ ନାରୀମାନେ ଏହି ଧରାପୃଷ୍ଠକୁ ସର୍ବଦା ମହିୟସୀ କରିଛନ୍ତି। ତେଣୁ କଥାରେ କୁହାଯାଇଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟତେ ତତ୍ର ଦେବତା। ଯେଉଁଠାରେ ନାରୀମାନଙ୍କର ପୂଜା କରାଯାଏ, ସେଠି ଦେବତାମାନଙ୍କର ଆତଯାତ ସମ୍ଭବ ହୋଇଥାଏ। ତେଣୁ ସର୍ବଦା ନାରୀ ସବୁବେଳେ ସର୍ବସହା ଓ ସେ ପୂଜନୀୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜିତାରାଣୀ ଦାସ, ଶିକ୍ଷୟିତ୍ରୀ, ବ୍ରହ୍ମପୁର, ଗୋସାଣୀନାଗ, ଗଞ୍ଜାମ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍, ଆମର କବିତା ଆସର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ଶ୍ରୋତାବନ୍ଧୁଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିର କବିତା ବିଷୟ ନାରୀ। ସେଇ ନାରୀ ଉପରେ ମୋର ଏକ ସୁନ୍ଦର କବିତା ମୁଁ ପଢ଼ି ଶୁଣାଇବି, ମୋର ନିଜସ୍ୱ କବିତା। କବିତାର ଶୀର୍ଷକ ମୁଁ ସଭ୍ୟତାର ଶୀର୍ଷରେ। ମୁଁ ସଭ୍ୟତାର ଶୀର୍ଷରେ। ନୁହେଁ ମୁଁ ଦ୍ରୌପଦୀ, ବାଜି ପଡ଼ିଯିବି ହସ୍ତିନାର ରାଜସଭାରେ। ନୁହେଁ ମୁଁ ଦ୍ରୌପଦୀ, ବାଜି ପଡ଼ିଯିବି ହସ୍ତିନାର ରାଜସଭାରେ। ନୁହେଁ ମୁଁ ଜାନକୀ, ତିଳ ତିଳ ଜଳି ପାଉଁଶ ହେବି ଏ ମାଟିରେ। ନୁହେଁ ମୁଁ ଜାନକୀ, ତିଳ ତିଳ ଜଳି ପାଉଁଶ ହେବି ଏ ମାଟିରେ। ନୁହେଁ ମୁଁ ଗାନ୍ଧାରୀ, ସତୀତ୍ୱର ପାଇଁ ଅନ୍ଧ ପୁଟୁଳି ବାନ୍ଧି ଅନ୍ଧ ପୁଟୁଳି, ଧର୍ମର ଜୟ ବୋଲି କହି କହି ଧର୍ମକୁ ଦେବି ଜାଳି। ନୁହେଁ ମୁଁ ଗାନ୍ଧାରୀ, ସତୀତ୍ୱର ପାଇଁ ବାନ୍ଧି ଅନ୍ଧ ପୁଟୁଳି, ଧର୍ମର ଜୟ ବୋଲି କହି କହି ଧର୍ମକୁ ଦେବି ଜାଳି। ଲକ୍ଷ ହୀରା ନୁହେଁ ମୁଁ ଯେ ଅନସୂୟା, ଲକ୍ଷ ହୀରା ନୁହେଁ ମୁଁ ଯେ ଅନସୂୟା, ପତିବ୍ରତା ପାଇଁ ଜାଳି ଦେବି ହିଆ। ମିଟାଇ ଦେବି ମୁଁ ଅନ୍ଧକାରକୁ ଜାଳି ସତୀତ୍ୱ ପାଳିରେ। ମୁଁ ରହିବି ସଭ୍ୟତା ଶୀର୍ଷରେ, ମୁଁ ରହିବି ସଭ୍ୟତା ଶୀର୍ଷରେ। ମୁଁ ଅଟେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଅସ୍ତ୍ର ଧରିବି କରେ। ମୁଁ ଅଟେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଅସ୍ତ୍ର ଧରିବି କରେ, ସଂଗ୍ରାମ କରି ଏ ମାଟି ଉପରେ ସଭ୍ୟତାକୁ ରଖିବି ମୁଁ ଶୀର୍ଷରେ। ମୁଁ ଅଟେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଅସ୍ତ୍ର ଧରିବି କରେ, ସଂଗ୍ରାମ କରି ଏ ମାଟି ଉପରେ ରହିବି ସଭ୍ୟତା ଶୀର୍ଷରେ। ଜୀବନ ସଂଗ୍ରାମେ କେବେ ନ ହାରିବି, ଅନ୍ଧକାରରେ ବର୍ତ୍ତିକା ଜାଳିବି। ଜୀବନ ସଂଗ୍ରାମେ କେବେ ନ ହାରିବି, ଅନ୍ଧକାରରେ ବର୍ତ୍ତିକା ଜାଳିବି। ଡର ନାହିଁ ଭୟ କାହାରିକୁ ମୋର, ମୁଁ ଯେ ମାଟିର।
ନମସ୍କାର, ମୋର ନାମ ତୃପ୍ତିମୟୀ ପ୍ରଧାନ। ଆମ ଖବରର ଏହି ପ୍ରୟାସକୁ ମୁଁ ଧନ୍ୟବାଦ ଦେଉଛି। ମୁଁ ଗୋଟିଏ କବିତା କହିବାକୁ ଯାଉଛି। ମୋ କବିତାର ଶୀର୍ଷକ ନାରୀ। ନାରୀ ଶକ୍ତି ପ୍ରଦାୟିନୀ ସେ, ସ୍ନେହମୟୀ ଜନନୀ ସେ, ଅନ୍ଧାରରେ ଆଲୋକର ଶିଖାଟିଏ ସେ, ମା, ଝିଅ, ପତ୍ନୀ ସ୍ନେହ ଦେଇଥାଏ ସେ। କେବେ ସତୀ ସାବିତ୍ରୀ ସେ, କେବେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ସେ, କେବେ କଳ୍ପନା ଚାୱଲା ସେ, କେବେ ଗୁଞ୍ଜନ ସେକ୍ସନ ସେ। ନାରୀ ସେ ଚିରନ୍ତିନୀ ଶକ୍ତି ସ୍ୱରୂପିଣୀ, ମମତାର ପ୍ରତୀକ ସେ। ଅବାଟରେ ଚାଲିଗଲେ ବାଟକୁ ଟାଣି ଆଣେ ସେ। ତଥାପି କାହିଁକି ଯୌତୁକ ଜୁଇରେ ଜଳୁଛି ସେ? ତଥାପି କାହିଁକି କନ୍ୟା ଭ୍ରୂଣ ହତ୍ୟା ହେଉଛି? କିଛି ମାଗୁନାହିଁ ଏ ଦୁନିଆକୁ, ମାଗୁଛି ଏତିକି, ବଞ୍ଚିବାକୁ ଦିଅ ମୋତେ ଟିକେ ସମ୍ମାନ, ଦିଅ ମୋତେ ଟିକେ ସ୍ନେହ ମମତା। ନମସ୍କାର।